ସବୁ ସେକ୍ଟରକୁ ଗଲେ କି ଷ୍ଟାର୍ଟଅପ୍ସକୁ ହେଲେ ସମସ୍ତଙ୍କର ମାନେ ମାଇଣ୍ଡ ସେଟ୍ ସେମ୍ ଥାଏ ଯେତେବେଳେ ସେମାନେ ହାୟାରିଂ କରନ୍ତି?
ମାଇଣ୍ଡସେଟ୍ଟା ସମସ୍ତଙ୍କ ଡିଫରେଣ୍ଟ ଥାଏ। ଆଜିକାଲି ଆପଣ ଦେଖିବେ ନା, ଟିକେ ସିନାରିଓ ଚେଞ୍ଜ ହେଇଗଲାଣି। ଆମେ କିଛି କିଛି ପ୍ରୋଫାଇଲରେ ଦେଖୁ କି ଗୋଟେ ସେଲ୍ସ ମାର୍କେଟିଂ ପୋଜିସନ୍ ଆସିଲା, ମୋତେ ଆଗ୍ରେସିଭ୍ ଦରକାର। ସେଇଟାରେ ମୁଁ ଗୋଟେ ଯିଏ ଲାଇକ୍ ବେଶୀ ଆଗ୍ରେସିଭ୍ ନାହିଁ, ଟିକେ ଲୋ ଅଛି, ମୁଁ ତାକୁ ସେଇଟାରେ ପୁରେଇ ପାରିବିନି ସେଲ୍ସ ମାର୍କେଟିଂରେ। ତ ଆମ ସେଇଟାରେ ବି ବିହେଭିୟରାଲ୍ ଆସ୍ପେକ୍ଟସଟା କାମ କରେ। ତ ଜଣଙ୍କ ଇଚ୍ଛା ଅଛି ମୁଁ ବ୍ରାଣ୍ଡ ମ୍ୟାନେଜର ହେବା ପାଇଁ ଚାହୁଁଛି, ବଟ୍ ସିଏ ଆଗ୍ରେସିଭ୍ ନୁହେଁ, ସେ ଇନୋଭେଟିଭ୍ ନୁହେଁ, ତ ଲାଇକ୍ ସିଏ ତାକୁ ହେଲ୍ପ କିଏ କରିବ? ତାକୁ ଆମେ ଟିକେ ଯଦି ସ୍କିଲ୍ ସେଟ୍ ଦେଇକି ଯଦି ଲାଇକ୍ ଟ୍ରେନ୍ କରିଦେଉଛୁ କି ଲାଇକ୍ ସାର୍, ଆପଣଙ୍କୁ ଏଇ ଲାଇକ୍ ସ୍କିଲ୍ ସେଟ୍ର ଟ୍ରେନିଂ ନେବାର ଅଛି to be a brand manager, ତ I think he will do a wonderful job. But କମ୍ପାନିଜ୍ରେ ମୁଁ ଦେଖିଛି, ନାଇଁ, ତାର ବ୍ରାଣ୍ଡ ମ୍ୟାନେଜର ଏକ୍ସପିରିଏନ୍ସ ନାହିଁ, ତାକୁ ରିଜେକ୍ଟ କରିଦିଅ, ସାର୍ ଏଇ ଏକ୍ସପିରିଏନ୍ସ ନାହିଁ। ବଟ୍ I feel ଯଦି ଜଣଙ୍କ ଇଣ୍ଟରେଷ୍ଟ ଅଛି ତ ତାକୁ ଟ୍ରେନିଂ ଦେଇକି, because ସେଇ ଲୋକଟା ବେଶୀ ଡେଡିକେସନ୍ ଦେଖେଇବ, ବେଶୀ କମିଟମେଣ୍ଟ ଆଣ୍ଡ ଓନରସିପ୍ ଦେଖେଇବ। ଆଣ୍ଡ ଏଇସବୁ ଜିନିଷର ସବୁ ଟ୍ରେନିଂ ଆସେ ମୋଷ୍ଟଲି, ଲାଇକ୍ ଆପଣ ଓନରସିପ୍ କେମିତି ଇନକଲକେଟ୍ କରିବେ ଜଣେ କ୍ୟାଣ୍ଡିଡେଟ୍ ଭିତରେ, ତ ମାଇଣ୍ଡ ସେଟ୍ଟା କେମିତି ଚାଲୁଛି, it is important, like we play a very strong role there.